ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ମହାନ ଆମର କଳା, ମହାନ ଆମର ସଂସ୍କୃତି, ମହାନ ଏହାର ସୌନ୍ଦର୍ଯ୍ୟତା ଆଉ ମହାନ ଏହାର ଭୂମି। ଏହି ମହାନ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଦିବସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ପ୍ରତ୍ୟେକଟି ଓଡ଼ିଆ ପାଇଁ ଆଜିକାର ଦିନ ହେଉଛି ଗୋଟେ ଗର୍ବ ଆଉ ଗୌରବର ଦିନ। ତେବେ କାହିଁକି ପାଳିତ ହୁଏ ଏହି ଉତ୍କଳ ଦିବସ ଆଉ କଣ ରହିଛି ଏହାର ସ୍ୱତନ୍ତ୍ରତା, ଚାଲନ୍ତୁ ଦେଖିବା ଆମର ଆଜିର ଏହି ଅଧ୍ୟାୟରେ।
ଉତ୍କଳ, ଯାହାର ଅନ୍ୟ ନାମ ହେଉଛି ଓଡ଼ିଶା। ଏହି ରାଜ୍ୟର କଳା, ଭୂମି, ସଂସ୍କୃତି, ସମୃଦ୍ଧି ଓ ସୌନ୍ଦର୍ଯ୍ୟ ବେଶ ମନଲୋଭା ଓ ସ୍ୱତନ୍ତ୍ର। ଖାସ୍ କରି ଏଠାରେ ଥିବା ପ୍ରାଚୀନ ଐତିହାସିକ ପୀଠ, ଓଡ଼ିଶାର ନୃତ୍ୟ ଓ ଖୋଦିତ ହୋଇଥିବା କାରୁକାର୍ଯ୍ୟ ଦେଶ ବିଦେଶରେ ବେଶ ପରିଚିତ। ତେବେ ଏହି ପ୍ରାଚୀନତମ ଓଡ଼ିଶାର ଛାତିରେ ଲୁଚି ରହିଛି ଅନେକ ଉତ୍କଳତମ ଇତିହାସ ଓ ଗର୍ବର କାହାଣୀ। ସେହି ଇତିହାସ ସୁଦୀର୍ଘ ସଂଗ୍ରାମର ଗାଥା ପ୍ରଦର୍ଶନ କରିବା ସହିତ ଓଡ଼ିଶା ମାଟିର ସେହି ଅବିସ୍ମରଣୀୟ ଦିନ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଏ। ତେବେ ଇତିହାସ ଅନୁଯାୟୀ ଓଡ଼ିଶା ମାଟିରେ ଜନ୍ମଲାଭ କରିଥିବା ବୀରପୁତ୍ର ନୂତନ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶା ମାଟିର ଗର୍ବିତ ଓଡ଼ିଆ ପୁଅ ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳମଣି ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, ଉତ୍କଳ ଗୌରବ ମଧୁସୂଦନ ଦାସ ନିଜ ଜୀବନକୁ ମାଟି ମାର କୋଳରେ ଉତ୍ସର୍ଗୀକୃତ କରି 1903ରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ ଏବଂ ବହୁ ଘାତ ପ୍ରତିଘାତ ଅତିକ୍ରମ କରି 1936 ଏପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ମାନ୍ୟତା ପାଇବା ସହ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ମାନ୍ୟତା ଗ୍ରହଣ କରାଇଥିଲେ, ଯାହାକୁ ଆମେ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରିଥାଉ।
ଓଡ଼ିଆ ଭାଷା, ଓଡ଼ିଆ ଗୀତ ଆଉ ଓଡ଼ିଆର କଥା ସତରେ ଅତି ମନଛୁଆଁ। ତେବେ ଓଡ଼ିଆ ଜାତିର ଏହି ପବିତ୍ର ଦିନ ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଆମ A1 TV ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ଆଜିର ସେଗମେଣ୍ଟକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ନୂଆ ସେଗମେଣ୍ଟକୁ ନେଇ। ରହୁଛୁ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।